ଖାଉଟିଙ୍କୁ 12 ମାସର ବକେୟା ଗହମ ଓ 200ୟୁନିଟ ବିଦ୍ୟୁତ ବିଲ୍ ଛାଡ଼ ଦାବିରେ ସିପିଏମ୍ର ବିକ୍ଷୋଭ। ଉପଭୋକ୍ତାଙ୍କ ଉପରେ ଟାଟା କମ୍ପାନୀର ଜୁଲମ ବଢ଼ିଛି। ଘରେ ପଶି ଚାଲୁ ମିଟରକୁ ବଦଳାଇ ସ୍ମାର୍ଟ ମିଟର ବସାଇ ଲୋକଙ୍କୁ ଠକୁଛନ୍ତି। ବିଦ୍ୟୁତ ୟୁନିଟ୍ ପିଛା ଦର ବଢ଼ିବା ଯୋଗୁଁ ସାଧାରଣ ଉପଭୋକ୍ତା କ୍ଷତି ସହୁଛି। ଟାଟା ହାତରୁ ରାଜ୍ୟ ସରକାର ବିଦ୍ୟୁତକୁ ଉଦ୍ଧାର କରିବା ଦରକାର। ଅନ୍ୟ ରାଜ୍ୟ ଭଳି 200ୟୁନିଟ ପର୍ଯ୍ୟନ୍ତ ବିଲ୍ ଛାଡ଼ ପାଇଁ ଦାବି କରିଛି ସିପିଏମ୍। ଆମ ପୁରୀ ଜିଲ୍ଲାର କଣ୍ଟ୍ରୋଲ ଖାଉଟିମାନଙ୍କୁ 12 ମାସ ହେଲା ଗହମ ମିଳିନି। ସରକାର ଓ ଜିଲ୍ଲା ପ୍ରଶାସନ ନୀରବ ଯୋଗୁଁ ଲୋକେ ଖାଦ୍ୟ ନିରାପତ୍ତା ଅଧିକାର ହରାଉଛନ୍ତି। ଖାଉଟିଙ୍କ ଗହମ ମିଲ୍ ମାଲିକ ଓ ଡିଲର ଆତ୍ମସାତ କରୁଛନ୍ତି। କିରୋସିନି 120 ଟଙ୍କା, ଗ୍ୟାସ୍ 1200 ଟଙ୍କା, ଗରିବ ଲୋକେ କିପରି ବଞ୍ଚିବେ? ଭତ୍ତାଧାରୀମାନଙ୍କ ଭତ୍ତା ରାଶି ସରକାର ବଢ଼ାଇବାକୁ ଦାବି କରି ଆଜି ଜିଲ୍ଲାପାଳ ଅଫିସ ଆଗରେ ସିପିଏମ୍ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ରରେ ଟାଟା କମ୍ପାନୀକୁ ହଟାଇ ୟୁନିଟ୍ ପ୍ରତି ବିଦ୍ୟୁତ ବିଲ୍ କମ୍ କରି 200ୟୁନିଟ ବିଦ୍ୟୁତ ବିଲ୍ ଛାଡ଼ କରିବା, ଟାଟା କମ୍ପାନୀକୁ ହଟାଇବା, ଖାଉଟିଙ୍କୁ 12 ମାସର ବକେୟା ଗହମ ତୁରନ୍ତ ଯୋଗାଇଦେବା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଓ କଳାକାର ଭତ୍ତା ମାସିକ 3000 ଟଙ୍କା ଦେବା, କିରୋସିନି ଦର କମ୍ କରି କଳାବଜାରୀ ରୋକିବା ପାଇଁ ଦାବି କରାଯାଇଛି। ଜିଲ୍ଲାପାଳ ଯଥାଶୀଘ୍ର ବକେୟା ଗହମକୁ ଖାଉଟିଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଏଥିରେ ସିପିଏମ୍ ନେତା ଶରତ କୁମାର ରାଜଗୁରୁ, ମନୋରଞ୍ଜନ ମହାରଣା, ବିଜୟ ଦାସ, ରବିନାରାୟଣ ପ୍ରଧାନ, ଟୁନା ନାୟକ, ହାରାମଣି ମହାପାତ୍ର, ପ୍ରଶାନ୍ତ ମହାନ୍ତି, ଜ୍ୟୋତ୍ସ୍ନା ମୁଖାର୍ଜୀ, ଜ୍ୟୋତିପ୍ରକାଶ ନାୟକ, ବାହନ ପରିଡ଼ା, ମନୋରଞ୍ଜନ ମହାରଣା ପ୍ରମୁଖ ନେତୃତ୍ୱ ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।